Everyone, good morning. Welcome to my channel Enjoy Life Madhusmita. So ପୁଣି ଥରେ ନେଇ ଆସିଲି ଆପଣଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ମର୍ଣ୍ଣିଂ ମର୍ଣ୍ଣିଂ। ତ ଏବେ ଚାଲିଛୁ, ଆମେ କଲେଜ ଯାଉଛୁ। ଏବେ କଲେଜ ପହଞ୍ଚିନୁ ଆଉ ଓଭରବ୍ରିଜ୍ କାମ ଚାଲିଛି, ସେଥିପାଇଁ ବହୁତ ଦୂର ଯିବା ପାଇଁ ପଡ଼ୁଛି। ଓ ଆଜି ମୋର ଏକ୍ଜାମଟା, ଛାତିଟା ଖାଲି ଧଡ଼ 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 ହେଉଛି।
ଯାଉଛେ କିଆଡ଼େ?
ଆଜି ଏକ୍ଜାମଟା ବହୁତ କ୍ରିଟିକାଲ ସିଚୁଏସନ୍ ମୋର କରିଦେବ।
ଆମେ ଯାଉଛେ କୁଆଡ଼େ କହୁନା?
ଏବେ ଯିବା ପୁରା ଲାଷ୍ଟ ପର୍ଯ୍ୟନ୍ତ ଓଭରବ୍ରିଜ୍।
ଇଆଡ଼େ ଗାଡ଼ି ଆସିବନି?
ସେ ଏଟା ରାସ୍ତା କାମ ଚାଲିଛି, ଏଟା ଆଇବନି ମାନେ ଓଭରବ୍ରିଜ୍।
ସିଆଡ଼େ ପାରି ଯାଇଥିଲେ କିଟା ହେଇଥାଇତା?
ଏବେ ମୂର୍ଖ, ସେ ସାଇଡଟା ଯିବନି। ଏଟା ଓଭରବ୍ରିଜଟା ଏଇ ସାଇଡରୁ ଗଲେ ଲାଷ୍ଟ ସେଇଠି ଓଭରବ୍ରିଜଟା ହଉଛି। ଗାଡ଼ିଟା କିଆଡ଼କୁ ଯିବ? ଏତିକି ଜ୍ଞାନ ନାହିଁ। ଦେଖୁଛୁ, ଏଠୁ ଗୋଟେ ବି ଗାଡ଼ି ଆସୁଛି? ଏ ଭଗବାନ, ଆଜି ଲେଟ୍ ହେଇଗଲା ବେ। 6:30 ହେଇଗଲା। ଜଲ୍ଦି ଚାଲ ଜଲ୍ଦି। ମୋର ଭାଇ କାହିଁ ଦେଖା ଦେଉନି? କେଠି ଅଛି ବେ? ବେ, ଏଇଟା ପିଚଟା ଯେ କଳା ନା, ଏଇଠି ଫଟୋ ବହୁତ ମସ୍ତ ହେବ, ଜାଣିଛୁ ନା? ଗାଡ଼ି ଆସୁନି କହିକି ମଝିରେ ଚାଲୁଛେ। ଯଦି ଗାଡ଼ିଟା ପଳେଇବ ନା, ତାହେଲେ ଆଉ ଦେଖତେ ହେବନି। ଦୁରିଆକୁ ଟିକେ ଜାନ, ଦୁରିଆକୁ ଯା। ନା ନା, ସେ ନାଇଁ, ପହଞ୍ଚିଗଲେ କଲେଜ। ଆଜି ବହୁତ ଲେଟ୍ ହେଇଗଲା ବେ।
ତଥାପି କେହି ଛୁଆ ଗୋଟେ ବି ନାହିଁ।
ଏ ଆସିନି କି?
ନା।
ଆମର କେ ରୁମ୍ରେ ପଡ଼ିଛି କେଜାଣି।
ସବୁଠୁ।
ହଉ ହଉ, ଚାଲ ଦେଖିବା। ତୁ ତ କହିଲୁ ଗୋଟେ ରୁମ୍ରେ ପଡ଼ିଥିବ।
ଚାଲ ଦେଖିବେ।
ହଉ ଚାଲ ଦେଖିବା।
ଦେଖ।
କାଇଁ?
ଦେଖ ଦେଖ।
ଇକୋନୋମିକ୍ସ 46 ଚେଞ୍ଜ ହେଇନି ନାଇଁ? ରହ, ଥରେ ଲିଭେଇକି ଲେଖିଦେଲା।
ନାଇଁ, ଆଉ ହବନି।
ବେ, ଥରେ ମୁଁ ଆସିକି ଦେଖୁଥିଲି ବେ, ଥରେ ଆସିକି ଏଠି ଦେଖୁଛେ, ଥରେ ଆସିକି ଏଠି ରୁମ୍ ନମ୍ବର ଦେଖୁଛେ, ଆଉ ଜଣେ ଆସିକି ଚେଞ୍ଜ କରିଦେଲା। ଏଇ ନେକ୍ସଟ ପରୀକ୍ଷାଟା ଯେ ଗଲା, ଆସିକି ରୁମ୍ ନମ୍ବର ଦେଖୁଛି, ସେ ଲିଭେଇକି ଆଉ ଗୋଟେ ରୁମ୍ କରିଦେଲା। ମୁଁ କି ବାଛା, 46 ତ ରୁମ୍ କାଲି ଦେଖି ସାରିଛେ, ଆଉ କି ଦେଖବା?
ଏତେ ଏଇ ଏକ୍ଜାମରେ ମତେ ଏତେ ଏକଲା କରିଦେଲ।
ସାଙ୍ଗସାଥି ନେବେ, ଜୀବନଟା ଲାଇଫଟା ଏକା, ତେଣୁକି ଏକା ଚାଲିବା ଶିଖ, ବୁଝିଲୁ?
ଏକଲା ତ ଚାଲିବି।
ମୁଁ ଯେ ସବୁ ସେମିଷ୍ଟାର ଏକା ଏକଲା ବସିଥାଏ ପୁରା ସାମ୍ନାରେ, ତାହେଲେ ଚିନ୍ତା କର ମତେ କେମିତି ଲାଗୁଥିବ। ମୋ ଜୀବନଟା ବିଷ ଭଳିଆ ଲାଗୁଥିବନି?
ସାମ୍ନାରେ ବସେନି।
ସାମ୍ନାରେ ମୁଁ ବସେ ମାନୁଛେ, ଥରେ ଏମିତି ଆଗକୁ ପହଞ୍ଚିଗଲି ଯେ ଏମିତି ଫେସ୍।
ସାମ୍ନାରେ ବସିବାର ମୋର କିଛି ବି ଅବଜେକ୍ସନ ନାହିଁ, କିନ୍ତୁ ଏକଲା ବସିବାର ମୋର ଅବଜେକ୍ସନ।
ଶୁଣ, ଗୋଟେ ବେଞ୍ଚରେ ଜଣେ ଲେଖା ବସୁଛନ୍, ସେଟା ବି ଅବଜେକ୍ସନ୍ ନାହିଁ ମୋର, ହେଲା? ସେଟା କଥା ନାହିଁ। ମୋର ମ୍ୟାଟର୍ ହେଉଛି ସାମ୍ନାରେ ବସିଲେ ସବୁବେଳେ ବାହାର କଥା, ସେଇ ପରିବେଶଟା ମାନେ ଅଲଗା ଲାଗେ। କେମିତି ଲାଗେ ମାନେ ଯିଏ ଗୋଟେ କଥା ହଉଥିବ, ସାଙ୍ଗେ ସାଙ୍ଗେ ଫଟକି ଆଖିଟା ପଳାଏ, ବୁଝିପାରିଲୁ ନା? ଏକଲା ବସିଥିବୁ, ପଛକୁ ବି ତ ଅନେଇ ପାରିବୁନି ଛୁଆମାନଙ୍କୁ। ସେଇଟା ହେଉଛି ମୋର ପ୍ରୋବ୍ଲେମ୍, ହେଲା? ନହେଲେ କିଛି ନାହିଁ। ବେ ତୁ ତ ଏଇ ସେମିଷ୍ଟାରଟା, ମୁଁ ଭାଇ ଫାର୍ଷ୍ଟ ସେମିଷ୍ଟାର ମାନେ ପ୍ରଥମରୁ କିରି ଆରମ୍ଭ କରିକିରି ଏଇନା ପର୍ଯ୍ୟନ୍ତ ଫାର୍ଷ୍ଟ ହିଁ ବସେ, ନହେଲେ ବାଟ ସାମ୍ନାରେ, ନହେଲେ ରୁମ୍ ସାମ୍ନାରେ। ସିସି କ୍ୟାମେରା ହେଉଛି ମୋ ସାଙ୍ଗ।
ମୁଁ ଗୋଟେ କଥା କହିବି?
ହଁ।
ମୋର ଯେତେ ବି ସେମିଷ୍ଟାର ଗଲା, ଏତେ ବଢ଼ିଆ ଭାଗ୍ୟ ପଡ଼ିଥିଲା, ଏଇ ଫାଇନାଲ ଏକ୍ଜାମରେ କି ମତେ ଏତେ ଖରାପ ଜାଗା, କଦର୍ଯ୍ୟ ଜାଗାରେ ପକେଇ ଦେଇଛି।
ମୋର ସବୁ ମାନେ ମୋ ସମସ୍ତ ମୋର ଭାଗ୍ୟ ଖରାପ ନାହିଁ, ବାକି ମାନେ ଇଏ କିଟା ସେଇ ରୁମ୍ରେ ହବ। ରୋଲ୍ ନମ୍ବରଟା ଚେଞ୍ଜ କରିଦେବେନି କି ନାଇଁ ଭାଇ? ନାଇଁ, ରୋଲ୍ ନମ୍ବରଟା ଚେଞ୍ଜ କରିଦେବେ।
ନା, କିଛି ଚେଞ୍ଜ କରିଦେନି।
ଇଏ ମାନେ ଯେମିତି ଗୋଟେ କାହାଠୁ ଲେଖେଇକି ନେଇ ଆସିଛି।
ଓହୋ, ତାହେଲେ ମତେ ଏଇ ସାଇଡରେ ପକେଇଛି ମାନେ ଆରତକୁ ସେଇ ସାଇଡରେ ପକେଇଥିବ। ହଁ, ସେଇ ସାଇଡରେ ମତେ ପକା, କିନ୍ତୁ ସେ ଏଇ ସାଇଡରେ ପକା।
ଆମ ଗଣେଶ ବାବା ଦେଖେଇଦବା ଟିକେ।
ସେ ଜିନିଷ ଦେଖିକି ଖାଲି ବିରକ୍ତ। ମୋର ଫିଲିଙ୍ଗସ୍ କାହାକୁ କହିପାରିବିନି।
ତୋର ଫିଲିଙ୍ଗସ୍ ଗଣେଶ ବାବାକୁ କହ।
ଗଣେଶ ବାବା, ରୁମଟା ଟିକେ ଚେଞ୍ଜ କରିଦେଲେ ରୋଲ ନମ୍ବରଟା ସେଇ।
ସକାଳୁ ସକାଳୁ ଭ୍ୟୁଟା ଗୋଟେ ମସ୍ତ ଆସେ ନାଇଁ? ଏଇଠି ଦେଖ, ଲଗାଣିଆ ହେଇଛି ଏଇଟା ଦେଖ, କି ପକାଣିଆ ହେଇଛି ନା, ହେଲା? ସେଇଟା ହବ ପୁରା ମାନେ କଭର କରିକି ହବ, ସେଇଟା ବହୁତ ମସ୍ତ ଲାଗିବ ସେତେବେଳେ, ଜାଣିଛୁ ନା? କାଲି ବି ଦେଖେଇଥିଲି ଏଇଟା। ଚାଲ, ଆମେ ବସିକି ପଢ଼ିବା, ଚାଲ। ଟାଇମ୍ ୱେଷ୍ଟ ନାହିଁ, ଆଜି ଅଲରେଡ଼ି ଲେଟ୍ ହେଇଗଲାଣି। ହଁ, ଚୋରି କରିବ ରହ।
ଗୀତ ଆଜି ଲେଖିବୁ ନାଇଁ, ଯେତେ ଗୀତ ଲେଖିପାରୁନି କି ନା?
କିଏ ଜଣେ ଲେଖିଦେଇଥିବ।
ତୁମମାନଙ୍କର ବଢିଆ ବି ଜାଣିଛୁ କି ନା? ତୁମମାନଙ୍କର ପଛରେ ଯେତେବେଳେ ସାର୍ ମାନେ ଖାତା ଦେଖିବେ ନା, ଓ ଯାହା ଲେଖିଛି ଗୋଡ଼େ ତ ଲେଖିଛି, ମାର୍କ।
ହଁ, ଗୁଳେ ଆମର ଯେ କବି ପରିଚୟ ଦିଅ, ଲାଷ୍ଟ ଏଣ୍ଡିଂ ସବୁ, ବୁଝିଲୁ? ତୁମର ଶୁଣ ଶୁଣ।
ବେ ଶୁଣ, ଯେତେ ହେଲେ ବି ମୋର ଯେତେ ହେଲେ ବି ଫାଷ୍ଟ ମାନେ ଫାଷ୍ଟ ଯେତେବେଳେ ମୋର ଖାତାଟା ପଡିବ ନା, ପୁରା ନିରୀକ୍ଷଣ କରିକି ଦେଖିବେ।
ସେମିତି କିଛି ନାହିଁ, ବୁଝିଲୁ?
ସେମିତି ସବୁ।
ତୁ କି ସବୁ ବେସିକଟା ଜାଣିଛୁ ନା ବେ?
ଦେଖି ଦେଖିକା ଯେତେବେଳେ ସାର୍ ଥକି ଯିବେ, କହିବେନି କି?
ତୁ ତ ସମସ୍ତଙ୍କର କଥା ଜାଣିଛୁ ଆଉ।
ତାପରେ ସେ ମାର ବସିବା କେତେ ଦେଖା।
ନା ନା, ଶୁଣ ଶୁଣ, ଏଟା ହଉଛି ଫାଇନାଲ ଏକ୍ଜାମ, ବୁଝିଲୁ? ଏଟାକୁ ଟିକେ ନିକିକି ଦେଖିବେ, ବୁଝିପାରିଲୁ? ତୁ ସେଟା ଭୁଲି ଯାଉଛୁ କି?
ତାହେଲେ ତ
ବେ ଶୁଣ ଶୁଣ, ଆର ସେମିଷ୍ଟାରଟା ଅଲଗା କଥା, ଏଟା ହେଉଛି ଫାଇନାଲ ଏକ୍ଜାମ, ଏଟା ଖାତା ନିହାତି ସମସ୍ତଙ୍କର ଦେଖିବେ। ଆଉ ଶୁଣ, ତୁ ଯେ କହୁଛୁ ଥକିଯିବା କଥା, ସେଠିକି ଜଣେ ସାର୍ ଦେଖୁଥିବେ କି ଜଣେ ମ୍ୟାମ୍ ଦେଖୁଥିବେ ଯେ ଥକିଯିବା କଥା ତୁ କହୁଛୁ? ସେ କେତେ ଜଣ ଦେଖୁଥିବେ। ତୁ ଆଉ ଗୋଟେ କଥା ଜାଣିଛୁ ନା ନାଇଁ, ଆମ ପେପର 13ର ଷ୍ଟାର୍ଟ ହେଇଛି ଖାତା ଦେଖା ଆଜିଠୁ।
ତାହେଲେ ତ ମୁଁ ଫେଲ୍, ସତ କହୁଛି, ମୁଁ ଏଥର ଫେଲ୍ ହେଇଯିବି ରେ।
ନା ବେ, ଫେଲ୍ ହବୁନି ଖାଲି।
ତୁ ଜାଣିନୁ।
ବେ ଶୁଣ, ଏକ୍ଜାମ ଟିକେ ଖରାପ ହେଇଛି, ତୁ ତ ଲେଖିଛୁ ନା?
ଲେଖିଛି ଯେ, ଯାହା ମାଗିଛି ତ ଏକରେଟ ସେଇଟା ଲେଖିବି ନା।
ତୁ ଜାଣିଛୁ ନା ନାଇଁ, ଆମେ ଯେଦିନ ପେପର 13 ଏକ୍ଜାମ ଦେଇକି ଗଲେ, ତା ପରଦିନ ଖାତା ଦେଖା ଆମେ ମାନେ ଯାଇଛନ୍ ପରା ନାକି, ମୁଁ ଶୁଣିଲି ଯାହା ଶୁଣିଲି।
କିଏ କହିଲା ତତେ?
କହୁଥିଲେ, ଆମର କ୍ଲାସମେଟ୍ କହୁଥିଲେ ଯେ ମାନେ ଷ୍ଟାର୍ଟ ହେଇଗଲା। ଚିନ୍ତା କର, ଏଥର ଜଲ୍ଦି ରେଜଲ୍ଟ ବାହାରିବ ବେ। ହେ ଭଗବାନ! ହଉ, ଆଉ ଟାଇମ୍ ୱେଷ୍ଟ କରବାନି, ସେ ରେଜଲ୍ଟ ଯେବେ ବାହାରିବ ବାହାରୁ। ଆଉ ବ୍ଲଗ୍କୁ ପରେ ଷ୍ଟାର୍ଟ କରିବା, ଏବେ ଟିକେ ଏଣ୍ଡ କରିବା।
ପାରେଇଯିବ ଶୁଣ, ମୁଁ ତୁ ପାରେଇଯିବୁ।
ପାରେଇ ଯିବୁ, ତୁ ବୁଝୁନି କି ପାଇଁ? ମୁଁ ବି ସେଇ ଟାଇପ୍ ଲେଖିଛି, ବୁଝିଲୁ?
ତୁ କିନ୍ତୁ ପାରେଇଯିବୁ ରେ, ମୁଁ ଜାଣିଛି।
କେମିତି ଜାଣିଲୁ?
ତୁ ଭଲ ହେଇଛି କହିଛୁ ମାନେ ପାରେଇଯିବୁ।
ଉଫ୍, ଏବେ ମୋର ଭଲ ହେଇଛି।
ଶୁଣ, ମୋର ଖରାପ ହେଇଛି କହିଛୁ ମାନେ ନିହାତି ଖରାପ ହେଇଛି, କିନ୍ତୁ ଭଲ ହେଇଥିଲେ ମୁଁ ଟିକେ
ବେ ତୁ ବୁଝିପାରୁନି, ଭଲ ହେଇଛି ମାନେ ଶୁଣ, କି ଭଲ ହେଇଛି, ତୁ ତ ଲେଖିଛୁ ନା।
ଗୋଟେ କଥା କହିବି?
କହ।
କିନ୍ତୁ ମୁଁ ଯେ ଟାଇପ୍ର ଲେଖିଛୁ, ଆମର ଅଲ୍ ଡିପାର୍ଟମେଣ୍ଟ ଛୁଆ ସେଇ ଟାଇପ୍ର ଲେଖିଛନ୍ କି ନାଇଁ କହ, କେହି ବି କ୍ୱେଶ୍ଚନ୍ ବୁଝିପାରିନି।
ବେ ଶୁଣ, କାଲି ଆଜି ଆମର ଯେ ପେପରଟା ଏକ୍ଜାମ ଅଛି, ଏତେ ହାର୍ଡ ଦେଖିବୁ, ସର୍ଟ କ୍ୱେଶ୍ଚନ୍ ତ ଛୁଇଁ ପାରିବାନି ପିଲା, ଛାଡ଼ିଦେ।
ତୁମ ମ୍ୟାମ୍କୁ କହିଛି ଆଜି କହିଦେବି।
ସେଇଟା ହେଉଛି କଥା। ପେପର 13 ଖାତାଟା ତ ଦେଖା ସରିଗଲା, ମାନେ ଦେଖା ଷ୍ଟାର୍ଟ ହେଇଗଲା, ମାନେ ଚିନ୍ତା କର, ରେଜଲ୍ଟ ଜଲ୍ଦି ବାହାରିବ, ଆଉ ସେଇଥିପାଇଁ ପଳେଇଛନ୍ ଆଉ।
ମ୍ୟାମ୍ ଖାତା କହିଛି।
ହଉ ଚାଲ, ଆଉ ଟାଇମ୍ ୱେଷ୍ଟ କରବାନି, ପାଠ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି କେତେ? ଆଜି 7ଟା ହେଇଗଲା, ଆଜି ବହୁତ ଲେଟ୍ ହେଇଗଲା। ଆଉ ଘଣ୍ଟେ ଟାଇମ୍ ଅଛି, ଘଣ୍ଟେ ଭିତରେ ଯାହା ଟିକେ ପଢ଼ବା। ଆଉ ହଉ, ବ୍ଲଗ୍କୁ ଏଇଠି ଏଣ୍ଡ କରିବାନି, କିନ୍ତୁ ଷ୍ଟାର୍ଟ ଏଇଠି ଡିସକଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ।
ୟୁନିଟ୍ରେ ଦୁଇ ଜଣକା, ଗୋଟେ ୟୁନିଟ୍ରେ ତିନି ଜଣକା।
ରହ, ତୁ ତାହେଲେ ତୋର ତ ସେତିକିରେ ତୁ ଇଏ କରୁଛୁ, ତାହେଲେ ଆମର ଦେଖ ହେଁ, ଏତିକିଗା ମାନେ ପ୍ରଥମରେ ଦେଇଛି ଭାଷଣ କଳା, ଦଳଗତ ଆଲୋଚନା, ସାକ୍ଷାତ। ପ୍ରଥମ ଫାର୍ଷ୍ଟ ୟୁନିଟ୍ରେ ତିନିଟା, ସମ୍ବାଦ ଫିଚର ରଚନା, ବିଜ୍ଞାପନ ପ୍ରସ୍ତୁତି। ହେଁ, ସେକେଣ୍ଡ ୟୁନିଟ୍ରେ ଦେଇଛି ତିନିଟା। ହେଁ, ତାପରେ କାର୍ଯ୍ୟାଳୟରେ ଦେଇଛି ନଥି ପ୍ରସ୍ତୁତି, ଅନୁବନ୍ଧ, ଟିପ୍ପଣୀ, ପ୍ରବନ୍ଧ, ଅନୁମୋଦନ, ଚିଠା ପ୍ରସ୍ତୁତି, ଅଧିସୂଚନା, ବିଜ୍ଞପ୍ତି, ଘୋଷଣା ଲିଖନ, ପତ୍ର ଲିଖନ। ପତ୍ର ଲିଖନଟା ଛାଡ଼ିଦେ, ବ୍ୟକ୍ତିଗତ ବ୍ୟବସାୟିକ ସମ୍ପାଦକ ପତ୍ର ଛାଡ଼ିଦେ, ମେନ୍ ଟପିକକୁ ପଳେଇ ଆଏ, ଓଡ଼ିଆ ଭାଷାର କମ୍ପ୍ୟୁଟରୀକରଣ। ହେଁ, software, hardware, Odia processing, keyboard, word processing, ବନାନ ହେଲା, ତାପରେ ଇଣ୍ଟରନେଟ୍ର ବ୍ୟବହାର, ସାମାଜିକ, ଆହୁରି ବି ଅଛି। ଚିନ୍ତା କର ତାହେଲେ। ଆଉ ତୁ କହିଦେଉଛୁ ଆଲୋ ବେ, ଖାଲି କମ୍ପ୍ୟୁଟର ମାନେ କେଠି କିସ, ପୁରା କମ୍ପ୍ୟୁଟରଟାକୁ ହିଁ ଏଠି ଆଣିକି ପୁରେଇ ଦେଇଛି ପୁରା, ସେ ହାର୍ଡ଼ୱେୟାର, ସଫ୍ଟୱେୟାର ସବୁ। ବେ ଶୁଣ, କିଛି କିଛିଟା ମନେ ଅଛି କମ୍ପ୍ୟୁଟର କରୁଛି ଯେ, ହେଲେ ବି ସବୁଟା ମନେ ପଡ଼ିବ ବୋଲି କିଛି ମାନେ ଅଛି? ତୁ କହନା। ଫିଚର ରଚନା ପୁରା ମାନେ ସବୁ ଲେଖତେ ପଡ଼ିବ। ତାପରେ ଆଉ ଏଟାରେ ଛାଡ଼, ଏଟାରେ କାହାରି କିଛି କବି ପରିଚୟ ତ ଦେଇତେ ପଡ଼ିବନି। ଆର ଘରେ ମାନେ ତାର ତୋତେ କହିଥିଲି ଯେ ତାର ବାପ କିଏ, ଅଜା କିଏ, ତାର ପୂର୍ବପୁରୁଷ, ମାନେ ପାଞ୍ଚଟା ପୁରୁଷର ନାମ ଲେଖିବୁ, ତାପରେ ଯାହା କଥା। ସେଟା ତ ଗଲା ଛାଡ଼। ଏଟାରେ ବି ଯଦି ଟିକେ ସହଜ ଥିଲା, ଏଟାରେ ବି ଗଲା। ଏ ପ୍ରଭୁ, ଆଜି ପରୀକ୍ଷାଟା ଭଲ ହଉ। ହଉ, ତ ଫାଇନାଲି ପଳେଇ ଆସିଲୁ ଆମେ ଏକ୍ଜାମରୁ। ମୋର ବି ଭଲ ହେଇଛି ଆଉ ୟାର ବି ଭଲ ହେଇଛି ଆଜି। ବିଚରା କାଲି ମନ ଦୁଃଖ ଥିଲା, ଥମ୍ବନେଲ୍ରେ ପଡ଼ି ନା, ଥମ୍ବନେଲ୍ରେ ତ ଟାଇଟେଲରେ ପକେଇଥିଲା, ଆଉ ଥରେ କାଟିଦେଲି ବେ।
କିଟା?
ମନ ଦୁଃଖ ବୋଲି କହ, ସରି, ଥମ୍ବନେଲ୍ରେ ମୁଁ ଟାଇଟେଲରେ ପକେଇଥିଲି ହେଲା, ତାପରେ ଆଉ ଥରେ କାଟିଦେଲି। ମୁଁ କହିଲି ନା, ଏଟାକୁ ଦେଖିକି ବାରମ୍ବାର ମନ ଦୁଃଖ ହବ, ତେଣୁ କି ନ କହି ନ ଟାଇଟେଲ ଦେବାଟା ଭଲ।
ଯେତେ ହେଲେ ବି ଗୋଟେ ମ୍ୟାମ୍ ଗୋଟେ କହିଲେ ଗୋଟେ ଯାହା ବି ଗୋଟେ ଗର୍ବ ଲାଗିଲା, ଯାହା ପାସ୍ କରିଯିବୁ, ଟେନସନ୍ ନେଇନି ଲେଖି।
ବେ ଶୁଣ ହେଲା, ଦେଇକି ମାନେ ମୁଁ କି କଲି କହନା, ଯେତେବେଳେ ମୋର କ୍ୱେଶ୍ଚନ୍ ପେପର ଦିଆ ହେଲା ନା, ତ ମୁଁ ଜାଗା ବାଜିଗଲା, ମାନେ ବାଜିଗଲା ଯେଟା ମୁଁ କରିଥିଲି ବାଜିଗଲା, ପ୍ଲସ୍ ଲଙ୍ଗ ଯେ ମୁଖସ୍ଥ ହେଇଥିଲା ସେଇଠୁ ସର୍ଟ ତିନିଟା ପାଇଲି, ବୁଝିଲୁ? ସର୍ଟ କ୍ୱେଶ୍ଚନ୍ କରିନଥିଲି, ସେଇ ତିନିଟା ଯେତେକ ବି ପଡ଼ିଥିଲା ତିନିଟା ଲଙ୍ଗ କରିଥିଲି, ସର୍ଟ ପାଇଲି। ହଁ, 2 ମାର୍କିଆ ପଡ଼େ, 16 ମାର୍କ ପଡ଼ିଲା ଆମର। ତାହେଲେ ଲଙ୍ଗ କରିଥିଲି, ସର୍ଟ ତିନିଟା ପାଇଲି, ବୁଝିପାରିଲୁ?
ତୁମ 2 ମାର୍କ କେତେଟା ପଡ଼େ?
2 ମାର୍କିଆ ପଡ଼େ ବେ।
କେତେଟା?
16 ମାର୍କ।
16 ମାର୍କ ଆଗରୁ ପଡୁଥିଲା 20, ଆଉ 2 ମାର୍କ କାଟିଦେଲେ।
16 ନା, ଆର ଟ୍ରେଡ୍ ହେଉଛି ଲଙ୍ଗଟାରେ ନା।
15 ଦୁଣେ
ହେଲା, ଦେଇକି ମୁଁ କି କରିଛି, ହଡ଼ବଡ଼ିରେ ଲେଖିବି ବୋଲି ଗୋଟେ ପେଜଟା ଫାଷ୍ଟର ଫ୍ରଣ୍ଟ ପେଜଟାକୁ ଛାଡ଼ି ଦେଇଛେ। ଦେଇକି ମୁଁ ମ୍ୟାମ୍କୁ ଡାକିଲି, ମୁଁ କହିଲି ମ୍ୟାମ୍, ମୁଁ ଫାଷ୍ଟ ଫ୍ରଣ୍ଟ ପେଜଟା ଯେଉଁ ଛାଡ଼ି ଦେଇଛି, କିଛି ହେବନି, ଲେଖ ନା କହିଲେ, କିଛି ହେବନି।
ଗୋଟେ ଗାର ମାରିତେ କହିଥିଲେ ଯେ ମୁଁ ଗାର ମାରିଲିନି। ଯଦି ଗାର ମାରିଲେ ସେ ଆଉ କିଛି ବୁଝିଲା, ବୁଝିଲୁ ତ? ସେଇ ପାଇଁ ମୁଁ ଆଉ ମାନେ ଗାର ମାରିଲିନି, ଡାଇରେକ୍ଟ ମାନେ ଲେଖିଦେଲି। ଗୋଟେ ପେଜ୍ ହିଁ ତ ଛାଡ଼ିଥିଲି ନା, ଛାଡ଼େ, ମୁଁ ଇଏ କରିଦେଲି। ତ ଯାହା ହଉ, ଫାଇନାଲି ଏକ୍ଜାମ ତ ଗଲା, ଆଉ ଗୋଟେ ଏକ୍ଜାମ।
ଗୋଟେ ଦିନ ଆସିବ।
ହେ ପ୍ରଭୁ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଉ ଗୋଟେ ଦିନ ବି ବହୁତ ଭଲ ଏକ୍ଜାମ ହଉ।
ଭାଇ, ତ ଅଲରେଡି ଭଲ ହେଇ ହେଇ ଆସିଛି, ମୋର ଖାଲି ଫାଷ୍ଟ ଦିନଟାକୁ ମତେ
ନା, ଭଲ ହେଇ ହେଇ ଆସିଛି ସେଟା ନୁହଁ, ରେଜଲ୍ଟ ବାହାରିଲା ପରେ ଜଣା ପଡ଼ିବ, ବୁଝିପାରିଲୁ କି? ପାଇଁ ନା ଶୁଣ, ଏଇ ଯୋଉ ବହୁତ କିଛି ଜିନିଷ ଭଲ ହେଇକି ବି ଖରାପ ହୁଏ, ତେଣୁ କି କିଛି ଜିନିଷରେ ଗର୍ବ ମୁଁ କରେନି ଭଲ ହେଇଛି ବୋଲି। ଠିକ ଠାକ ହେଇଛି, ରେଜଲ୍ଟ ବାହାରିଲେ ଜଣା ପଡ଼ିବ। ତ ଫାଇନାଲି ଆଉ ଗୋଟେ ଏକ୍ଜାମ, ଆପଣମାନଙ୍କ ଆଶୀର୍ବାଦ ନିହାତି ଜରୁରୀ।
କେତେ ଡରୁଥିଲୁ କହନା?
ଏଇଟା ମୁଁ ବହୁତ ଡରୁଥିଲି ଆକ୍ଚୁଆଲି, ବହୁତ ହାର୍ଡ ପଡ଼ିଥିବ। ହାର୍ଡ ପଡ଼ିଥିଲା, ବାକି ଖାଲି ଘୋଷି ଦେଇଥିଲି ବୋଲି ପଏଣ୍ଟ ମୁଁ ପଏଣ୍ଟ ବୁଝିକିରି ଲେଖିଦେଲି, ଜାଣିଛୁ ନା? ତ ଫାଇନାଲି ରହିଲା ଆଉ ଗୋଟେ ଏକ୍ଜାମ। ତ ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ନୁହଁ। ଆଉ ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ ହୁଏତ ଲାଗିପାରେ, କାହାର ବି କେମିତି ଲାଗୁଥିବ ନିହାତି, ସେଥିପାଇଁ ଭଲ ହେଇଛି। ଆଉ ଆଶା କରୁଛି ଆପଣମାନେ କାଲି ଆଉ ଯେଉଁ ନେକ୍ସଟ ଏକ୍ଜାମଟା ଅଛି, ସେଇଟାରେ ବି ଏଇ ବ୍ଲଗ୍ରେ ଆଶୀର୍ବାଦ କରିଦେବେ ସେଇ ଏକ୍ଜାମଟା ପାଇଁ। ତ ଯାହା ହଉ, ସରିଲା ଏକ୍ଜାମ, ଯାଉଛୁ। ଦୁଇ ଜଣ ଯାକ ତ ଭଲ କରିଛୁ। ତାପରେ ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଆଉ ହଁ, ରେଜଲ୍ଟ ବାହାରିବ, ବାହାରିବ ତ କେବେ ଜାଣିନି, କିନ୍ତୁ ନିହାତି ଜଲ୍ଦି ବାହାରିଯିବ। ଯେତିକି ଜାଣିବା ପାଇଁ ମିଳୁଛି, ଜଲ୍ଦି ବାହାରିଯିବ।
ତ ଫିଫ୍ଥଟା କି ହେଇଛି କହ?
ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରିଯିବ ଏଇ ଭିତରେ ରହ।
ବାହାରିଯିବ, ଦେଇ ସାର୍।
ଏଇ ଏକ୍ଜାମଟା ଏଇ ଏକ୍ଜାମଟା 4 ଦିନ, ମାନେ ମୋଷ୍ଟଲି 4 ଦିନ ପରେ କି 5 ଦିନ ପରେ ନିହାତି ବାହାରିଯିବ।
ଭାଇ, ମୋ ଛାତିରେ ଖାଲି ଧଡ଼ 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 ଧଡ଼।
ଧଡ଼ ଧଡ଼ ମୋର ବି ହଉଛି, ମାନେ ଏକ୍ଜାମ ରେଜଲ୍ଟ, ଏକ୍ଜାମ ରେଜଲ୍ଟ ଏମିତି ମାନେ ଛାତି ଧଡ଼କି ଧଡ଼କି ସରିଯିବ।
କ୍ଲାସ୍ ଯେତେବେଳେ ଏକ୍ଜାମ ହେଇଗଲା ନା, ମୁଁ ଟୋଟାଲି ଦେଖିଲିନି ଫାଷ୍ଟ ଜାଣିଛୁ।
ବେ ଶୁଣ।
କେତେ ପାସ୍ କରିଛି କହିଲା, ହେ କେତେ ପାସ୍ କରିଛି ଦେଖ।
ଶୁଣ ଶୁଣ, ସେଟା ତ ସେଟା ମୋର ତ 10thରେ ବହୁତ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଏତେ ସେଟା ଇଏ ନଉଥିଲି। +2 ବେଳେ ହେଲା, +2 ବେଳେ ମୁଁ ତିନି ଜଣଙ୍କୁ ପଚାରିଲି, ଠିକ ରଖିଛ ତ? ଠିକ ରଖିଛୁ କେ ଦେଖେଇବ।
ଆଜି କେମିତି ହେଲା?
ଆଜି ଭଲ ହେଇଛି। ତମର all the best next exam ପାଇଁ, ଅଲ୍ the best.
ଖାତା ଆଣିଥାଉ କହିଦେ।
ତ ଯାହା ହଉ, ଏକ୍ଜାମ ତ
ଆଉ ଗୋଟେ ଟେନସନ ମୋର ସେଟା ଚାଲିଗଲେ ଚାଲିଗଲା।
ଆଉ ଗୋଟେ ଅଛି ତ ମୁଁ ସେଇଟା ପାଇଁ ଟେନସନ୍ ଥିଲାନି, ମୋର ଟେନସନ୍ ଥିଲା ଏଇଟା, ବୁଝିଲୁ କି? ପୁରା ଏଇଟା ବହୁତ ହାର୍ଡ ଦେଇଥିଲା ଆମର। ଯାହା ବି ହଉ, ଭଗବାନଙ୍କ ଦୟାରୁ ହେଇଗଲା।
ଦେଇଛି ନା।
ମାନେ ଡିଏସ୍ସିଟା କିଛି ନୁହଁ, ମୋର ଏଇ ପେପର 14ଟା ବେଶୀ ମୋର ପାଇଁ ଟେନସନ୍ ଥିଲା, କି ମୋର ସେଇଟା ମାଇଣ୍ଡରେ ହିଁ ମାନେ ବହୁତ ମାନେ ଏତେ ଷ୍ଟ୍ରାଇକ୍ ହେଇକି ରହି ମାନେ ବହୁତ ବିରକ୍ତ ଲାଗୁଥିଲା ସେଇଟା।
ମୋର ଡିଏସସି ରେ ତ ଜଣକା ବିଷୟ ଦେଇଥିବ, ତାର ବିଷୟରେ ପୁରା ବର୍ଣ୍ଣନା କରିବ।
ବର୍ଣ୍ଣନା କଲେ ବି ସେଟାରେ ବି ଅଛି ଯେ ବାକି ଶୁଣ ଶୁଣ, ସେଇଟା ଅପେକ୍ଷା ନା ଏଇଟା ଅଛି।
ବଢିଆ।
ଡିଏସ୍ସିର ମୋର କିଛି କଷ୍ଟ ନାହିଁ, କଷ୍ଟ ହେଉଛି ସେଇ ଯେଉଁ ଆମର ପଦ୍ୟ, ପଦ୍ୟ ମାନେ କି ହୁଅ ନା, ମାନେ ବହୁତ ସେଇଟା ମାନେ କଳ୍ପନା କରିବ, ତାଙ୍କର ସାହିତ୍ୟିକ ୱାର୍ଡ଼ ଏକା ବୁଝତେ ନା ବହୁତ କଷ୍ଟ, ଜାଣିଛୁ ନା? ତ ଯାହା ହଉ, ଆମେ ଚାଲିଲେ ଏବେ ଘର। ତ ଆଉ ବ୍ଲଗ୍କୁ ଲମ୍ବା କରିବା ନାହିଁ, ଏଇଠି ଏଣ୍ଡ କରିବା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।